ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଖାଇବା ହେଇଛି ଭେଣ୍ଡି ଭଜା ହେଇଛି ଏବଂ ତା ସହିତ ମିଲ୍ ମେକର୍ ରୋଷେଇ ହେଇଛି। ଆଜି ଯେହେତୁ ଗୁରୁବାର ରହୁଛି ଟିକେ, ତ ମୋତେ ଏତେ ଆଇଁଷ ଏତେ ଭଲ ଲାଗେନି ଗୁରୁବାର କି ସୋମବାର, ତ ସେଇଥିପାଇଁ କ'ଣ କରିଛି ନା ଭେଣ୍ଡି ଭଜା କରିଦେଇଛି ଏବଂ ତା ସହିତ ମିଲ୍ ମେକର୍କୁ ରାନ୍ଧିଛି, ଦେଖିପାରୁଥିବେ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ନିହାତି କମେଣ୍ଟ ଦିଅନ୍ତୁ କେମିତି କ'ଣ ଲାଗୁଛି ମୋ ଭିଡ଼ିଓଟି। ଯଦି ବି ଖରାପ ଲାଗୁଛି, ନିହାତି ଖରାପ କମେଣ୍ଟ ଦିଅନ୍ତୁ। ଯଦି ଭଲ ଲାଗୁଛି, ଭଲ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର କମେଣ୍ଟ ମୋତେ ଆଗକୁ ଭିଡ଼ିଓ ବନେଇବାରେ ସହାୟକ ହେବ ଏବଂ ସାହାଯ୍ୟ କରିବ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍ କମେଣ୍ଟ ଦେଉଥାନ୍ତୁ। ଆଉ କ'ଣ କହିବି, ବାସ୍ ଏମିତି। ଏବେ ଖାଇବି, ମୋତେ ଭାରି ଜୋରସେ ଭୋକ ଲାଗିଛି। ଆଉ ସନ୍ଧ୍ୟାବେଳେ ତ ସେମିତି କିଛି ଖାଇନି, ତ ସେଥିପାଇଁ ଏବେ ଖାଇବି, ଖାଇବା ଷ୍ଟାର୍ଟ ହେବ। ଆପଣଙ୍କୁ ଯଦି ଦେଖାଯାଉନି ଭଲସେ, ମୁଁ ଆଉ ଥରେ ପାଖରୁ ନେଇ ଦେଖେଇ ଦେଉଛି। ଦେଖିପାରୁଥିବେ, ଏ ହେଉଛି ମିଲ୍ ମେକର୍ ତରକାରୀ। ମୁଁ ଯାହା ଭାବୁଛି ସେତେ ଭଲ ଟେଷ୍ଟ ହେଇନଥିବ ବୋଧେ, ଏମିତି ଦେଖାହେଉଛି। ଏଇ ସୋୟାବିନ୍ ପିସ୍ ଦେଖିଥିବେ, ଯାହା କଲର୍ ଦେଖାହେଉଛି, ଆପଣ ନିହାତି ଜାଣିପାରୁଥିବେ ଯେ ଯାହା ବି ଟେଷ୍ଟ ଲାଗିବ କ'ଣ କଥା। ତାପରେ ଏପଟେ ଭେଣ୍ଡୁ ଭଜା ଦେଖିପାରୁଥିବେ। ତ ଆପଣମାନେ ବି ଏମିତି ସମସ୍ତେ ଘରେ ବନେଇକି ଖାଆନ୍ତୁ ସୋୟାବିନ ତରକାରୀ ସହିତ ଭେଣ୍ଡି ଭଜା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ତ ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।